ଗଣେଶ ପୂଜାରେ ଆଉ ତାଙ୍କର ଗୋଟେ ଝଗଡ଼ା ହେଇଥିଲା। ଏଇ ଝଗଡ଼ାକୁ ସମାଧାନ କରିବାକୁ ଯାଇ, ଯେହେତୁ ଗାଁରେ ଗୋଟେ ଆମେ ମୁରବୀ ଦୃଷ୍ଟିରେ ଅଛୁ, ଭୁଲ ଠିକ୍ର ହିସାବକୁ ନେଇ, ଗାଁର ମତାମତକୁ ନେଇ ଆଉ ତିନି ଜଣଙ୍କୁ ଦୋଷୀରେ ସାବ୍ୟସ୍ତ କରାହେଇଥିଲା। ଯଦି ସେଇ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଥିଲା, ସେମାନଙ୍କୁ ସୂଚନା ଦିଆହେଇଥିଲା, ଅନ୍ୟମାନଙ୍କୁ ସୂଚନା ଦିଆହେଇଥିଲା ଯେ କେବେ କାହାରି ବିଷୟରେ କୌଣସି ପୋଖରୀ ସ୍ଥାନ ହେଉ କି କୌଣସି ଅଲଗା ଜାଗାରେ ଆଉ ତୁମେ ଆଲୋଚନା କରିବ ନାହିଁ। ଯାହା କରିବାର ଅଛି, ଯାହା କହିବାର ଅଛି, ଗାଁକୁ ବୁଝିବ, ତାପରେ ତୁମେ କହିବ। ତଥାପି ସେମାନେ ଯାଇକରି ଆମର ବିଷୟରେ ସେମାନେ ମୁଣ୍ଡି ମରଉଛନ୍ତି, ସେମାନେ ଉମକା ମରଉଛନ୍ତି, ଆମେ ଦେଖି ନେବୁ, ଏଇସବୁ ଆଲୋଚନା ବି ସେ ପୋଖରୀ ଘାଟରେ ସେମାନେ କରୁଥିଲେ। ଏବଂ ଆଜି ରାତି 12:30 ବେଳକୁ ଆମେ ଦେଖିବାକୁ ପାଇଲୁ ଯେ ବୋଲେରୋ ଚକା ଦୁଇଟା ଜଳୁଛି, ନିଆଁ ଜଳୁଛି। ଘରୁ ପାଣି ଫାଣି ଆଣିକି ଲିଭେଇଲୁ। ଲିଭେଇ ସାରିଲା ପରେ ଆମେ ଟିକେ ଅନୁସନ୍ଧାନ ବି କଲୁ। ଅନୁସନ୍ଧାନ କଲା ଭିତରେ ଜଣକୁ ଫୋନ୍ କଲୁ, ରାତି 12:40 ଭିତରେ ଫୋନ୍ କରିଛୁ। ସେ କହିଲା, ମୁଁ କନ୍ଧ୍ରା ପାଖରେ ଅଛି ବୋଲି କହିଲା। ପୁଣି ଆଉ ଗୋଟେ ଫୋନ୍ରେ ଫୋନ୍ କଲା ପରେ ସେ କହୁଛି, ଆମ ଗାଁର ପୂଜା କମିଟି ହଲ୍ ପାଖରେ ଅଛି। କିନ୍ତୁ ପୂଜା କମିଟି ହଲ୍ ପାଖରେ ଚେକ୍ କଲା ପରେ ସେ ସେଠି ନାହିଁ। ତ ତାର କରାଗଲା। ତାପରେ ପରେ ଆଉ ଜଣେ ଦୁଇ ଜଣଙ୍କୁ ଫୋନ୍ କଲା ଭିତରେ ରିଙ୍ଗ ହେଲା, ଫୋନ୍ ଉଠେଇଲା ନାହିଁ। କିନ୍ତୁ ସେତେବେଳେ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ମୋବାଇଲ ସୁଇଚ୍ ଅଫ୍ ଅଛି। ତେଣୁ ଗତକାଲି ଯେଉଁ ତିନି ଜଣ କୁ ଏଠି ଦୋଷୀରେ ସାବ୍ୟସ୍ତ କରାହେଇଥିଲା, ଯେହେତୁ ଆମର ନେତୃତ୍ୱରେ ଯେଟା ହେଇଥିଲା, ଆମକୁ ଗ୍ରଜ ମୁତାବକ ଏଇ କାମଟା ନିଶ୍ଚିତ ସେମାନେ କରିଥାଇ ପାରନ୍ତି।